ଭାଇ ଦାଦନ ଖଟିବାକୁ ଯାଇଛି ବାହାର ରାଜ୍ୟକୁ, ଆଉ ଏଠି ଦେଢ଼ଶୁର ସୁନ୍ଦରୀ ଭାଇ ବୋହୂ ଉପରେ ରଖିଥିଲା ପାପ ନଜର। ଥରେ କହିଲା, ଦୁଇଥର କହିଲା, ଶେଷରେ ଦେଢ଼ଶୁର କଥାରେ ସୁନ୍ଦରୀ ଭାଇ ବୋହୂ ରାଜି ବି ହେଇଗଲା। ଦୁହିଁଙ୍କ ଭିତରେ ଲୁଚା ଚୋରାରେ ଚାଲିଲା ଖେଳ। ଶାରୀରିକ ସମ୍ପର୍କ ସହ ଦୁହେଁ ଦୁହିଁଙ୍କୁ ଉପଯୁକ୍ତ ସମୟ ବି ଦେଉଥିଲେ। ହେଲେ ଏ କଥାର ଖୋଜ ଖବର ଆଉ କାହାକୁ ନଥିଲା। ହେଲେ କିଛି ଦିନ ଏମିତି ଚାଲିବା ପରେ ଦିନେ ଭାଇ ବୋହୂ ମୁହଁ ଫେରାଇ ନେଲା ଦେଢ଼ଶୁର ପାଖରୁ। ତୃତୀୟ ଜଣଙ୍କର ଏଣ୍ଟ୍ରି ହେଲା ଦୁହିଁଙ୍କ ଭିତରେ। ଦେଢ଼ଶୁରକୁ ଛାଡ଼ି ଭାଇ ବୋହୂ ପଡ଼ିଗଲା ଆଉ ଜଣଙ୍କ ପ୍ରେମରେ। ଆଉ ରାଜି ହେଲାନି ଦେଢ଼ଶୁର ସହ ଶାରୀରିକ ସମ୍ପର୍କ ରଖିବାକୁ। ଖୋଳତାଡ଼ କରି ଶେଷରେ ପ୍ରେମିକ କିଏ ବୋଲି ଜାଣିପାରିଥିଲା ଦେଢ଼ଶୁର। ଆଉ ନିଜ ପ୍ରେମକୁ ଆଉ କାହାର ହେଇଯାଉଥିବା ଦେଖି ସହି ନପାରି ଶେଷରେ ଭାଇ ବୋହୂକୁ ଡାକି ନେଇ କଲବଲ କରି ପଥରରେ ଛେଚି ଛେଚି ମାରିଦେଲା। ଆଉ ଶବକୁ ଘୋଡ଼େଇ ଦେଲା ମାଟି ତଳେ। ପରିତ୍ୟକ୍ତ କୂଅରେ ସେମିତି ସେହି ଅବସ୍ଥାରେ ଛାଡ଼ି ହେଇଗଲା ଫେରାର।
ଲୁଚେଇବା ସେକ୍ସନ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ ଅନୁସାରେ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ତାହେଲେ ସେ ଯେଉଁ ଆକ୍ୟୁଜ୍ ଆମର ଯିଏ ଅଛନ୍ତି, ସେ ତାଙ୍କର ଯେଉଁ ମାନେ ପ୍ରେମ ନିବେଦନ କରି ବିଫଳ ହେଲା ପରେ ସେ ଗୋଟେ ତାକୁ ସେ ଦୁନିଆରୁ ହଟେଇ ଦେବା କରିକି ତାକୁ ମର୍ଡ଼ର କରି ସେ ଫୋପାଡ଼ି ଦେଇଥିଲେ। ଆଉ ସେ ହଟେ ତାଙ୍କୁ ଗୋଟେ ଆରେଷ୍ଟ କରାହେଇଛି। ଆଜି ଗୋଟେ ଅଦର ଫର୍ମାଲିଟିସ୍ କଲା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ଏକ୍ୟୁଜ୍ ନାଁଟା?
ଆକ୍ୟୁଜ୍ର ନାଁ ହେଉଛି ଆମର ଭଜ ସାହୁ, ସନ୍ ଅଫ୍ ସୁନ୍ଦର ସାହୁ।
ହଁ ଆଜ୍ଞା, ଭାଇ ବୋହୂକୁ ନିର୍ମମ ଭାବରେ ହତ୍ୟା କରିଥିଲା ଦେଢ଼ଶୁର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଚିତ୍ରାମୁଣ୍ଡା ଗାଁର ରଞ୍ଜୁ ସାହୁ ହତ୍ୟା ଘଟଣାର ହତ୍ୟାକାରୀ ଭୋଜରାଜ ସାହୁକୁ ଅଟକ ରଖିଛି ମୁରିବାହାଲ ପୋଲିସ। ଏହାରି ଭିତରେ ସାମ୍ନାକୁ ଆସିଛି ସମ୍ପର୍କର ଏକ କଳା ସତ। ଗତ 2 ତାରିଖ ରାତିରେ ଘଟିଥିଲା ଭୟଙ୍କର ହତ୍ୟାକାଣ୍ଡ। ରଞ୍ଜୁଙ୍କ ସ୍ୱାମୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଆଉ ଫେରିନାହାନ୍ତି, ଯାହାର ସୁଯୋଗ ନେଇ ରଞ୍ଜୁଙ୍କୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲା ଦେଢ଼ଶୁର। କିନ୍ତୁ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଏଣ୍ଟ୍ରି ମାରିଥିଲା ଅନ୍ୟ ଏକ ଗାଁର ଯୁବକ ଜଣେ। ରଞ୍ଜୁ ଅନ୍ୟ ଜଣେ ଯୁବକଙ୍କ ସହ ମିଳାମିଶା କରିବାକୁ ସହ୍ୟ କରିପାରୁନଥିଲେ ଦେଢ଼ଶୁର। ଈର୍ଷା ଆଉ ଆକ୍ରୋଶରେ ଅନ୍ଧ ହୋଇ ରଞ୍ଜୁକୁ ସେ ନିର୍ମମ ଭାବରେ ହତ୍ୟା କରିଥିଲା। ଏବେ ଅଟକ ଅଭିଯୁକ୍ତ ପାଖରୁ ସବୁ ସତ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ। ଆଉ କିଛି ସମୟ ପରେ ଏହି ଜଘନ୍ୟ ହତ୍ୟାକାଣ୍ଡର ପୁରା ଗୁମର ସାମ୍ନାକୁ ଆସିବ। ତେବେ ସୂଚନା ଅନୁସାରେ ଚିତ୍ରାମୁଣ୍ଡା ଗାଁର କିଶୋର ସାହୁଙ୍କ ପତ୍ନୀ ତଥା ମୃତା ମହିଳା ଜାନକୀ ଶନିବାର ସକାଳେ ତାଙ୍କ କପା କିଆରିକୁ କାମ କରିବାକୁ ଯାଇଥିଲେ। ସଞ୍ଜ ହେବା ପରେ ସେ ଆଉ ଘରକୁ ଫେରିନଥିଲେ। ବଡ଼ ଝିଅ ଏକଥା ମାମୁଁଘର ଲୋକଙ୍କୁ ଜଣାଇବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଶେଷରେ ସେହି ପରିତ୍ୟକ୍ତ କୂଅ ଭିତରୁ ମହିଳାଙ୍କ ମୃତଦେହ ଦେଖିବାକୁ ପାଇଥିଲେ ପରିବାର ଲୋକେ। ମୃତ ମହିଳାଙ୍କ ବାପଘର ଲୋକ ଆସି ସବୁ ଦେଖିବା ପରେ ଏହା ଏକ ହତ୍ୟା ମାମଲା ବୋଲି ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ସହ ଡଗ୍ ସ୍କ୍ୱାଡ୍ ପହଞ୍ଚି ଅଧିକ ତଦନ୍ତ କରିଥିଲା। ରାସ୍ତା ଅବରୋଧ ହଟିବା ପରେ ପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ଦିଆଯାଇଥିଲା। ସ୍ୱାମୀଙ୍କ ଅନୁପସ୍ଥିତିରେ ମୃତ ମହିଳାଙ୍କର ଅନ୍ୟ ପୁରୁଷ ସହ ପରକୀୟା ପ୍ରୀତି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି ବୋଲି ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ିଥିଲା। ଏ ସମ୍ପର୍କରେ ଥାନାରେ ମାମଲା ରୁଜୁ କରାଯାଇ ପରିବାରର ଅଭିଯୋଗ ଆଧାରରେ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ଜେରା କରୁଛି ପୋଲିସ। ଶେଷରେ ପୋଲିସ ଆଗରେ ସବୁ ସତ ମାନିଛି ଅଭିଯୁକ୍ତ ଦେଢ଼ଶୁର। ପୋଲିସ ଅଭିଯୁକ୍ତକୁ ସାଙ୍ଗରେ ଧରି ସିନ୍ ରିକ୍ରିଏସନ୍ ମଧ୍ୟ କରାଇଛି। ଏବେ ଆଉ କିଛି ଗୁପ୍ତ ତଥ୍ୟ ପୋଲିସକୁ ହସ୍ତଗତ ହେବା ପରେ ସବୁ ଘଟଣା ସାମ୍ନାକୁ ଆସିଯିବ। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।